ଜୟ ସୀତାରାମ ଭାଇ। ଆଗ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ନା ମୋର ସମସ୍ତଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଆଗ ତାଳି ମରାଯାଉ ସଞ୍ଜୁ ଆନା ପାଇଁକି। ସଞ୍ଜୁ ଆନ୍ନା ଝୁକେଗା ନାହିଁ ସାଲା। ଯଦି ମାର୍ଚ୍ଚ 8, 2026 ରବିବାର ଆମେ 140 କୋଟି ଇଣ୍ଡିଆବାସୀ ଶାନ୍ତିରେ ଶୋଇଛନ୍ତି, ତାହେଲେ ମୂଳ କାରଣ ହେଲା ସଞ୍ଜୁ ସାମସନ, ଆଉ କେହି ବି ନୁହେଁ। ରଥୀ ମହାରଥୀ ମାନେ ପ୍ରଶଂସା କରି କରିକି ଜିଭ ଥକିଗଲାଣି, କିନ୍ତୁ ପ୍ରଶଂସା ଥକୁନି। ସୋସିଆଲ ମିଡିଆ ଟ୍ରେଣ୍ଡିଂ ମାନେ ଟ୍ରେଣ୍ଡରେ ପଳେଇଲାଣି। ସଞ୍ଜୁ ସାମସନ ନା ଯାହାର ବି ଭିଡ଼ିଓ ପକେଇବ, ସେ ଟ୍ରେଣ୍ଡରେ ପଳଉଛି। This is called Sanju Samson. 158 କୋଟି ବି ମିଳିବ, କାହାକୁ ମିଳିବ, ସବୁ ଡିସ୍କସନ କରିବା। ତେନ୍ଦୁଲକରଠୁ ଆରମ୍ଭ କରି ବିରାଟ କୋହଲି ପର୍ଯ୍ୟନ୍ତ ସଞ୍ଜୁ ସାମସନର ଗୁଣ ଗାଇ ଗାଇ ଥକିଗଲେଣି। କ'ଣ ବି କହିଛନ୍ତି ତାହା ବି ମୁଁ କହିବି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଓଡ଼ିଶାର ପ୍ରଥମ ଚ୍ୟାନେଲ ଯିଏ ମୁଇଁ ଆମର କ୍ରିକେଟ ଆନାଲିସିସ୍, କ୍ରିକେଟ ରିଭ୍ୟୁ ଆରି ଉପରେ ଭିଡ଼ିଓ ତିଆରି କରୁଛି। ଦୁଃଖ ଲାଗୁଛି ବେଳେବେଳେ ଏଇଆ ଯେ ଆମ ଓଡ଼ିଶାବାସୀମାନଙ୍କ ଠାରୁ ଓଡ଼ିଆ ପୁଅକୁ ସପୋର୍ଟ ମିଳୁନି। ନୋ ଡାଉଟ୍ସ, ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ମନ, ଆପଣ ହିନ୍ଦୀ କ୍ରିଏଟରମାନଙ୍କୁ ସପୋର୍ଟ କରିପାରିବେ, କିନ୍ତୁ ତଥାପି ମୁଁ ଗୋଟେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ନହେଲେ ଏମିତି ବି କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ଦେଇପାରିବେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଶାବାସୀଙ୍କର ସପୋର୍ଟ। ଯଦି ମୋତେ ଆପଣଙ୍କଠୁ ସପୋର୍ଟ ମିଳିଲା ନା, ଓଡ଼ିଶାରେ କ୍ରିକେଟ ଲଭର ଆମେମାନେ, ଆମ ବ୍ଲଡ଼ରେ କ୍ରିକେଟ ବସିଛି, ଆମ ବ୍ଲଡ଼ରେ କ୍ରିକେଟ ବସିଛି। ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ଆଇପିଏଲ୍ ଆମ ଗାଁରେ କେମିତି ସେଲିବ୍ରେଟ୍ କରାଯାଏ, ପ୍ରତି ଭିଡ଼ିଓର ଆନାଲିସିସ୍ ଭିଡ଼ିଓ ସବୁ ମୁଁ କ୍ରିକେଟରେ ଯାହା ହେଇପାରିବ, ଗଲି ଗଲି କ୍ରିକେଟ ଚ୍ୟାଲେଞ୍ଜଠୁ ଆରମ୍ଭ କରି ଟେନିସ୍ ବଲ୍ କ୍ରିକେଟ ଚ୍ୟାଲେଞ୍ଜ ଆରମ୍ଭ କରି ଇଣ୍ଟରନ୍ୟାସନାଲ କ୍ରିକେଟ ରିଭ୍ୟୁ ପର୍ଯ୍ୟନ୍ତ ସବୁ ଏଇ ଚ୍ୟାନେଲରେ ମୁଁ ପକେଇବି। ଆଉ ଓଡ଼ିଶାର ଏଇଟା ପ୍ରଥମ ଚ୍ୟାନେଲ। କିନ୍ତୁ ତା ପୂର୍ବରୁ ମୁଁ ଏବେ ଉଠିବା ଆରମ୍ଭ କରିଛି, ଓଡ଼ିଆବାସୀମାନଙ୍କର ମୋର ସପୋର୍ଟ ଦରକାର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭଲ ଲାଗିବ ସବସ୍କ୍ରାଇବ୍, ନହେଲେ ମୁଁ ଭାଡ଼ ମେ ଯାଏ, ଚଳିବ, କିଛି ଅସୁବିଧା ନାହିଁ। ଆରମ୍ଭ କରିବା। ସଞ୍ଜୁ ସାମସନ, କିଏ କେତେ ଗାଳି ଦେଇଛି, କିଏ କେତେ ଗାଳି ଦେଇଛି, କୁକୁର ମାଙ୍କଡ଼ଠୁ ହୀନ ଭଳିଆ ତା ସହିତ ବ୍ୟବହାର କରାଯାଇଛି, କୁକୁର ମାଙ୍କଡ଼ଠୁ ହୀନ ଭଳିଆ। ଟିମ୍ରେ ଆଣିବେ, କଣ୍ଢେଇ ଖେଳିଲା ଭଳିଆ ଫୋପାଡ଼ି ଦେବେ, ଯା ପାଣି ଗୋଟା, ଯା ସେ ପାଣି ଆଣିବା ପାଇଁ ଯା, ଅସମ୍ଭବ ବ୍ୟବହାର କରାଯାଇଛି। କିନ୍ତୁ ସେ ପିଲା ପଦଟାଏ କାହାକୁ, ପଦଟାଏ କାହାକୁ, କାହା ବିଷୟରେ ଖରାପ କହିନି, କାହା ବିଷୟରେ ଖରାପ କହିନି। ତାର ଷ୍ଟେଟମେଣ୍ଟ ଶୁଣିଦେବ, କିଛି ନେଗେଟିଭ କମେଣ୍ଟ ନାହିଁ। ହ୍ୟାଶଟ୍ୟାଗ ଚାଲିଲା ଜଷ୍ଟିସ୍ ସଞ୍ଜୁ, ଜଷ୍ଟିସ୍ ଫର ସଞ୍ଜୁ, ସଞ୍ଜୁକୁ ଜଷ୍ଟିସ୍ ମିଳୁ। ଭାଇ, ସାଉଥ ଆଫ୍ରିକା ଏଗନେଷ୍ଟରେ ଦିଟା 100 ମାଇଲା ପରେ ବି ତାପରେ ତାକୁ ବସେଇଦେଲେ 3 ମାସ ପରେ, ତଥାପି ସେ ପିଲା କିଛି କହିଲା ନାହିଁ। 2024 ୱାର୍ଲଡ କପ୍ ଯୋଉ ଆମେ ଜିତିଲୁ ନା, ସେଥିରେ ତାକୁ ସିଲେକ୍ସନ କରାଇଗଲା, ଲାଷ୍ଟ ଗୋଟେ ମ୍ୟାଚ୍ ବି ତାକୁ ଖେଳିବା ପାଇଁ ଦିଆଗଲା ନାହିଁ, ସେଥିରେ ବି ସେ ପିଲା ଚୁପ୍ ରହିଲା। ମ୍ୟାଚ୍ ଆରମ୍ଭ ହେଲା ପୂର୍ବରୁ ଓପନିଂ ପାର୍ଟନରସିପ୍ ଥିଲା କିଏ? ମାନେ ୱାର୍ଲଡ କପ୍ ଆରମ୍ଭ ହେଲା ପୂର୍ବରୁ ଓପନିଂ ପାର୍ଟନରସିପ୍ କିଏ କିଏ ଥିଲା? ସଞ୍ଜୁ ସାମସନ, ଅଭିଷେକ ଶର୍ମା। ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଯେଉଁ ମ୍ୟାଚ୍ ଚାଲିଥିଲା, ସିରିଜ୍ ଚାଲିଥିଲା, ହୋମ୍ ସିରିଜ୍, ଅଭିଷେକ ଶର୍ମା ଗୋଟେ ପଟୁ ପିଟୁଥିଲା, କିନ୍ତୁ ସଞ୍ଜୁ ସାମସନ ଲଗାତାର ଫ୍ଲପ୍ ହେଇ ଚାଲିଥିଲା। 0, 0, 0, 0, ଲଗାତାର ଫ୍ଲପ୍ ହେଇ ଚାଲିଥିଲା। କୌଣସି ବି ଇଣ୍ଡିଆରେ କେହି ଗୋଟେ ଲୋକ ନଥିବେ ଯେ ତାକୁ ଗାଳି କରିନଥିବ, ଗାଳି କରିନଥିବ। ଏନି ଟାଇମ୍ ଗାଳି କଲେ, ଟ୍ରୋଲ କଲେ, ରୋଷ୍ଟ କଲେ, ତା ଭିତରୁ ମୁଁ ବି ଜଣେ। ମୁଁ ସେଥିପାଇଁ ଗତ ତିନିଟା ଭିଡ଼ିଓରେ ନିଜକୁ ଜାବଡ଼ା ବି ଖାଇସାରିଛି ଆଉ ପ୍ରମିସ୍ ବି କରିଛି। ଯେଉଁଦିନ ସଞ୍ଜୁ ସାମସନ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ଖେଳିଲା, ସେଇଦିନ ମୁଁ ମୋ ଭିଡ଼ିଓରେ ବି ପ୍ରମିସ୍ ଖାଇଛି, ସଞ୍ଜୁ ସାମସନ ଯେପର୍ଯ୍ୟନ୍ତ ଖେଳିବ, ମୁଁ ଯେପର୍ଯ୍ୟନ୍ତ କ୍ରିକେଟ ଦେଖିବି, ତା ପାଇଁ କି ମୋ ରେସ୍ପେକ୍ଟ ଏଉଠୁ ରହିବ। ମୁଁ ସେବେଠୁ ଆନାଉନ୍ସ କରିଦେଇଥିଲି। ସଞ୍ଜୁ ବାବା କହିଲେ, ଏତିକି କାଫି ନୁହେଁ, ମୋତେ ଶୋଧିଛ ନା, ୱେଷ୍ଟଇଣ୍ଡିଜ୍ ନକଆଉଟ୍ ମ୍ୟାଚ୍ରେ ତମକୁ ବଞ୍ଚେଇକି ନେଲି, ଇଂଲଣ୍ଡକୁ ବି ଧୋଇବି, ସେମିଫାଇନାଲ ବି ଇଣ୍ଡିଆକୁ ଜିତେଇବି, ଫାଇନାଲ ବି ଜିତେଇକି ଦେଖେଇବି। ସଞ୍ଜୁ ସାମସନ, ମୁଁ ବି ତା ଭିତରୁ ଜଣେ ଥିଲି ଯିଏ ବହୁତ କିଛି ସଞ୍ଜୁ ସାମସନ କହିଥିଲା, ବହୁତ ପ୍ରତି ଭିଡ଼ିଓରେ ଟ୍ରୋଲ୍ କରିଥିଲି ଯେଉଁଟା ଇଣ୍ଡିଆ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ। ତାପରେ ନିଜେ ଜାବଡା ଖାଇଥିଲି, ଜାବଡା ଖାଇଥିଲି ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ, ଜାବଡା ଖାଇଛି, ଲାଇଭ୍ ଭିଡ଼ିଓରେ ଦେଖିଦେବ ପଛ ଭିଡ଼ିଓରେ, ଜାବଡା ଖାଇକି ଭୁଲ ମାଗିଥିଲି। ଆଉ ସଞ୍ଜୁ ସାମସନ ପାଇଁ ତ ମୋ ରେସ୍ପେକ୍ଟ ଏତେ ଉପରେ ଅଛି, ଏବେ ନୁହେଁ, ମୁଁ ଆପଣଙ୍କୁ କହିଦେଉଛି, ଯେପର୍ଯ୍ୟନ୍ତ ସଞ୍ଜୁ ସାମସନ କ୍ରିକେଟ ଖେଳିବ, ତା ପାଇଁ ମୋ ରେସ୍ପେକ୍ଟ ଏଇଠୁ ରହିବ। ଭାଇ, ସେ ଜିରୋ ଆଉଟ୍ ହେଲେ ବି ସେ ମୋ ପାଇଁ ହିରୋ, ସିମ୍ପଲ ଫଣ୍ଡା। ମଜା କଥା ହେଲା, ଆପଣ ଯେତେବେଳେ ସଞ୍ଜୁ ସାମସନ ଏଇକା ଦେଖୁଥିବେ, ତାର ସବୁ ଚାଲିଛି ଟ୍ରେଣ୍ଡିଂରେ, ଟ୍ରେଣ୍ଡ ଚାଲିଛି ସବୁ, ସମସ୍ତେ ଫଟୋ ଉଠାଇବା ପାଇଁ ୱାର୍ଲଡ କପ୍ ସହିତ ବାଉଳା ବିକଳ ହେଇଛନ୍ତି। କିଏ ନେଇ ଫଟୋ ଉଠାଉଛି, ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କରୁଛି, ଈଶାନ କିଶାନ ତାକୁ ନେଇକି ଗୀତ ବୋଲିବାରେ ଲାଗିଛି, ସମସ୍ତେ ଲାଗିଛନ୍ତି। ସଞ୍ଜୁ ସାମସନ ସେଇ ଷ୍ଟେଜ୍ ଉପରେ ଗୋଟେ ଜାଗାରେ ବଇଛି ଚୁପଚାପ, କିଛି ନାହିଁ। ହର୍ଷ କ'ଣ ହର୍ଷା ଭୋଗଲେ ଯିଏ ଆମର କମେଣ୍ଟେଟର, ତା ସହିତ ସେ ତାର ବସି ଚୁପଚାପ ଗପୁଛି, ସିଏ ତା ଦୁନିଆରେ ବ୍ୟସ୍ତ ଅଛି, କିଛି ରିଆକ୍ସନ୍ ନାହିଁ, କିଛି ଏକ୍ସାଇଟମେଣ୍ଟ ନାହିଁ, ଯେମିତି କିଛି କରିନି। ତାକୁ କୁହାଯାଏ କ'ଣ ଜାଣିଛ?
ଶୁଦ୍ଧ ଓଡ଼ିଆରେ ସ୍ଥିତପ୍ରଜ୍ଞ। ଯିଏ ଜାଣିନଥିବ, ମୁଁ ତାଙ୍କୁ ବୁଝେଇ ଦେଉଛି। ସ୍ଥିତପ୍ରଜ୍ଞ ମାନେ ହେଲା ଖୁସିରେ ବେଶୀ ଏକ୍ସାଇଟମେଣ୍ଟ ହେବାର ନାହିଁ, ଦୁଃଖରେ ବେଶୀ ଭାଙ୍ଗି ଯିବାର ନାହିଁ। ଯିଏ ସବୁ ପରିସ୍ଥିତିରେ ସମାନ ରହିପାରିଲା, ସେ ହେଲା ସ୍ଥିତପ୍ରଜ୍ଞ। ଲାଇଫରେ ବହୁତ ଉପରକୁ ଉଠିବ। 2015 ମସିହାରେ ସଞ୍ଜୁ ସାମସନ ଡେବ୍ୟୁ କରିଥିଲା। ସଞ୍ଜୁ ସାମସନକୁ ସଞ୍ଜୁ ସାମସନ ହେବା ପାଇଁକି 11 ବର୍ଷ ଲାଗିଲା। 2026 ଚୁପ୍ ହେଇ ବଇଛି। ଭଗବାନ ବହୁତ ଖେଳିଲେ। ଆଉ ସଞ୍ଜୁ ସାମସନ ନା ତା ଇଣ୍ଟରଭ୍ୟୁରେ ନିଜେ କହିଲେ, ଯେତେବେଳେ ମୁଁ 2024 ୱାର୍ଲଡ କପ୍ରେ ସିଲେକ୍ଟ ହେଲି, ଗୋଟେ ମ୍ୟାଚ୍ ଖେଳିଲିନି, ମୋ ମନକୁ ଭାରି ଦୁଃଖ ହେଇଥିଲା। ରୋହିତ ଶର୍ମା ଆଉ ସଞ୍ଜୁ ସାମସନ ଆଇଡିଆଲ ହେଲା ରୋହିତ ଶର୍ମା। ରୋହିତ ଶର୍ମା ଆସିକି ମୋ ସହିତ ବସି କଥା ହେଲେ 10 ମିନିଟ୍, 15 ମିନିଟ୍ 2024 ୱାର୍ଲଡ କପ୍ରେ। ତତେ ଆମେ ଖେଳଉନୁ, ବହୁତ ମାନେ ପରିସ୍ଥିତି ବାହାରେ ଖରାପ ଅଛି, ସେଥିପାଇଁ କି ତୁ ଖରାପ ଭାବିବୁନି, ତୋ ପାଖରେ ମୁଁ ଅଛି। ମାନେ ଏଇ ଟାଇପ୍ର ସେଣ୍ଟିମେଣ୍ଟ କଥା ରୋହିତ ଶର୍ମା ତା ସହିତ ହେଲେ। ଆଉ ସେ 10 ମିନିଟ୍ କଥା ନା ସଞ୍ଜୁ ସାମସନ କ'ଣ କହିଲେ ଜାଣିଛ? ସେଇଟା ମୋ ମାନେ ମୋତେ ଏତେ ଭଲ ଲାଗିଲା, ରୋହିତ ଶର୍ମା ପାଇଁ ମୋ ରେସପେକ୍ଟ ଏଇଠୁ ବଢ଼ିଗଲା। ୱାର୍ଲଡ କପ୍ ଭଳିଆ ମ୍ୟାଚ୍ ଚାଲିଛି, ଫାଇନାଲ ମ୍ୟାଚ୍, ଟିମ୍ ଖେଳ ଆରମ୍ଭ ପୂର୍ବରୁ ରୋହିତ ଶର୍ମା ଆସି 10 ମିନିଟ୍ ସଞ୍ଜୁ ସାମସନ ଟାଇମ୍ ବିତଉଛି। ସଞ୍ଜୁ ସାମସନ ସେଇଠୁ ଶିଖିଥିଲା। କହିଲା, ଭାରି ଦୁଃଖ ଲାଗିଲା, ମୁଁ ରୋହିତ ଶର୍ମା ସହିତ ମ୍ୟାଚ୍ ଖେଳିପାରିଲି। ଏ ମ୍ୟାଚ୍ରେ ଏବେ ଫ୍ଲପ୍ ହେଲା ପରେ ନ୍ୟୁଜିଲାଣ୍ଡ ଆଗେ ଇଣ୍ଟରଭ୍ୟୁରେ ପଚରା ହେଲା, ତମେ ଯେତେବେଳେ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଏତେ ଫ୍ଲପ୍ ହେଉଥିଲ, ମାନେ ପୂର୍ବରୁ ୱାର୍ଲଡ କପ୍ ପୂର୍ବରୁ ତମକୁ କ'ଣ ଫିଲ୍ ହେଉଥିଲା? ସଞ୍ଜୁ ସାମସନ କହିଲେ, ମୋ ମନ ଭାରି ଦୁଃଖ ଥିଲା। ମୁଁ ଜାଣିଥିଲି ମୋର ଆଉ ଓପନିଂ ନାହିଁ, ମୁଁ ଓପନିଂ କାଟାଗୋରୀରୁ କଟିଗଲି, ଅଭିଷେକ ଶର୍ମା, ଇଶାନ କିଶାନ ବ୍ୟାଟିଂ କରିବେ। ଭାରି ଦୁଃଖ ଲାଗିଥିଲା, ଭାରି ଦୁଃଖ ଲାଗିଥିଲା। ଏତେ ଦିନ ପରେ ଗୋଟେ ଚାନ୍ସ ଆସିଲା, ପୁଣି ତାକୁ ହରେଇଦେଲି। ମନକୁ ଷ୍ଟ୍ରଙ୍ଗ କରି ବସିଥିଲି। ଆଉ ମୁଁ ଜାଣିନି ଭଗବାନ ଏମିତି ମୋ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖିଛନ୍ତି, ଆଉ ଯେଉଁ ଫିଲ୍ମର ହିରୋ ମୁଁ, ସବୁ ହିଁ ମୁଁ, ସେ ସ୍କ୍ରିପ୍ଟଟା ଭଗବାନ ମୋ ପାଇଁ ଲେଖିଥିଲେ। ସଞ୍ଜୁ ସାମସନ ଇଣ୍ଟରଭ୍ୟୁରେ ଏଇଟା କହିଛନ୍ତି। ଆଉ ଗୋଟେ ବଡ଼ କଥା କହିବି, ରୋହିତ ଶର୍ମାର ଭିଡ଼ିଓ ଦେଖିଥିବ ତ, ଯେତେବେଳେ ସଞ୍ଜୁ ସାମସନ ବ୍ୟାଟିଂ ପାଇନଥିଲା ୱାର୍ଲଡ କପ୍ରେ, ରୋହିତ ଶର୍ମା ଆସି କୁଣ୍ଢେଇ କହିଥିଲା, ବ୍ୟସ୍ତ ହନା, it's a long tournament, मौका कभी भी आ सकता है, କେତେବେଳେ ତୁମକୁ ଚାନ୍ସ ମିଳିପାରିବ, ଧୈର୍ଯ୍ୟ ଧର। ତାପରେ ସଞ୍ଜୁ ସାମସନ ଏବେ ଆସିଲା ନକଆଉଟ୍ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ, ଇଂଲଣ୍ଡ ଏଗନେଷ୍ଟରେ ସେମିଫାଇନାଲ, ଫାଇନାଲ, ସେଲ୍ଫଲେସ୍ କ୍ରିକେଟ, 100 ହେବା ପାଇଁ 11 ରନ୍ ବାକି ଅଛି, ଛାଡ଼ିଦେଲା। ତାର ଏକ ପ୍ରଶଂସା ନା କିଏ କ'ଣ ନ କରୁଛି ତା ଜ୍ଞାନ ନାହିଁ। ମାନେ ରିକି ପଣ୍ଟିଂଠୁ ଆରମ୍ଭ କରି, ସଚିନ ତେନ୍ଦୁଲକରଠୁ ଆରମ୍ଭ କରି, ବିରାଟ କୋହଲିଠୁ ଆରମ୍ଭ କରି ଗମ୍ଭୀର ପର୍ଯ୍ୟନ୍ତ। ଗମ୍ଭୀର ଷ୍ଟେଟମେଣ୍ଟ ଶୁଣ। ଗମ୍ଭୀର କ'ଣ କହିଲେ? ସଞ୍ଜୁ ସାମସନ ବିଷୟରେ ପଚରାଲା, ସଞ୍ଜୁ ସାମସନ ଭିତରେ ନେକ୍ସଟ ରୋହିତ ଶର୍ମା ଦେଖାଯାଉଛି। ପ୍ରେସ୍ କନଫରେନ୍ସରେ ପଚରାଗଲା ରୋହିତ ଶର୍ମା ଯୋଉ ଗମ୍ଭୀର କି ସଞ୍ଜୁ ସାମସନ ମୁହଁରେ ଦେଖାଯାଉଛି ଇଏ ନେକ୍ସଟ ରୋହିତ ଶର୍ମା ହେଇପାରିବ। ଗମ୍ଭୀର ଆନ୍ସର ଦେଲେ, "Sanju Samson does not need to be next anyone. He will be the Sanju Samson of Indian cricket." Sanju ସାମସନକୁ କାହା ଭଳିଆ ହେବା ଦରକାର ନାହିଁ, କାହା ଭଳିଆ ହବା ଦରକାର ନାହିଁ। ସଞ୍ଜୁ, he will be the Sanju Samson of India cricketer. ଯେମିତି ଆଜିକା ଡେଟ୍ରେ MS ଥାଲାକୁ ମନେ ରଖାଯାଇଛି, ବିରାଟ କୋହଲିକୁ ମନେ ରଖାଯାଇଛି, ରୋହିତ ଶର୍ମାକୁ ମନେ ରଖାଯାଇଛି, ସେମିତି ଆଗକୁ ଇଣ୍ଡିଆ କ୍ରିକେଟ ସଞ୍ଜୁ ସାମସନକୁ ମନେ ରଖିବ। ଭାଇ, କିଏ ମନେ ନ ରଖୁ, ମୁଁ ତ ମନେ ରଖିବି। ମୋ ଭଳିଆ 140 କୋଟି ଇଣ୍ଡିଆ ମନେ ରଖିବେ। ଆଜି ଯଦି ଇଣ୍ଡିଆ ଜିତିଛି, ତାର ଦେଖ, ଇଣ୍ଡିଆ ସମସ୍ତେ ଭଲ ଖେଳିଲେ, କ୍ଲାସରେ ଫାଷ୍ଟ ଜଣେ ହେବ। ସମସ୍ତେ 90% ରଖିବେ କ୍ଲାସରେ, କିନ୍ତୁ ଫାଷ୍ଟ ତ ଜଣେ ହେବ। ବୁମରା ବଢ଼ିଆ ଖେଳିଛି, ଅକ୍ଷର ପଟେଲ ବଢ଼ିଆ ଖେଳିଛି, ହାର୍ଦ୍ଦିକ ପାଣ୍ଡ୍ୟା ବଢ଼ିଆ ଖେଳିଛି, ଆମର ଇଶାନ କିଶାନ ବଢ଼ିଆ ଖେଳିଛି, କିନ୍ତୁ ଟପ୍ ରହିବ ସଞ୍ଜୁ ସାମସନ। ପାଞ୍ଚଟା ମ୍ୟାଚ୍ରେ 300 ଉପରେ ରନ୍, ନକଆଉଟ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ସହିତ ହାରିଥିଲେ ଭିତରେ ହେଇଥାନ୍ତା 97 not out ଚେଜିଂରେ। ଇଂଲଣ୍ଡ ସହିତ ହାରିଥିଲେ ସେମିଫାଇନାଲ ଭିତରେ ହେଇଥାନ୍ତା 89। ଫାଇନାଲ ମ୍ୟାଚ୍ ତ ନ୍ୟୁଜିଲାଣ୍ଡ ସହିତ ହାରିଥିଲେ, ଯୋଉ ସୋଦା ଗାଳି ଖାଇଥାନ୍ତା, ସେଥିରେ ହିଁ ମାରିଦେଲା 89। ସଞ୍ଜୁ ସାମସନ ଖାଇନଥାନ୍ତା ସୋଦା ଗାଳି, ବାକି ପ୍ଲେୟାର ଖାଇଥାନ୍ତେ। ତିନିଟା ନକଆଉଟ୍ ମ୍ୟାଚ୍ରେ ତିନିଟା 100, ସେ ତ 100ଟାରୁ ବହୁତ ବଡ଼, 100ଟାରୁ ଅଧିକ ରନ୍ ଆକୁ ଆମେ ଗଣିବା ନକଆଉଟ୍ ମ୍ୟାଚ୍ରେ। ହ୍ୟାଟ୍ସ ଅଫ୍ ଏଉଠୁ। ଆମର ଗମ୍ଭୀର ତ କହିଦେଲେ ତେନ୍ଦୁଲକର ମହାଗୁରୁ, ଯେ କ୍ରିକେଟର ଗୁରୁ, ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକର ନା। ସଞ୍ଜୁ ସାମସନ ନିଜେ କହିଛନ୍ତି, ଯେତେବେଳେ ମୁଁ ପ୍ଲେଇଂ 11ରେ ନଥିଲି, ସେତେବେଳେ ସଚିନ ତେନ୍ଦୁଲକର ସାର୍ ମୋତେ ଫୋନ୍ କରିଥିଲେ, କହିଲେ ତୁ ବ୍ୟସ୍ତ ନା, ଚିଲ୍ ଚିଲ୍, ରିଲାକ୍ସ। ସେତେବେଳେ ତା ସହିତ କଥା ହେଉଥିଲେ, ସେଥିପାଇଁ ତା କନଫିଡେନ୍ସଟା ବଢ଼ିକି ରହିଥିଲା। ଆଉ କହିଲେ, ମୁଁ ଯେତେବେଳେ ପରଫର୍ମାନ୍ସ ଦେଲି ତା ଫାଇନାଲ ମ୍ୟାଚ୍ ପୂର୍ବରୁ ମୋତେ ପୁଣି ଫୋନ୍ କରିଥିଲେ, ବଡି କୁଲ୍ ଅଛି, ସବୁ ଠିକ୍ ଅଛି, ରିଲାକ୍ସ ଅଛି, ବିନ୍ଦାସ ହେଇ ଖେଳ। ସଚିନ ତେନ୍ଦୁଲକର ସାର୍ ଫୋନ୍ କରିଛନ୍ତି ସଞ୍ଜୁ ସାମସନକୁ। ଆଉ ଫାଇନାଲ ଟ୍ରଫି ଜିତିଗଲା ପରେ ବି ଫୋନ୍ କରିଥିବେ, ନୋ ଡାଉଟ୍ସ। କିନ୍ତୁ ଭାବ, ପ୍ରଶଂସା ବେଳେ ସମସ୍ତେ ଜଣେ ସାଙ୍ଗରେ ଛିଡ଼ା ହେବେ, ସଫଳତା ପାଇଗଲା ପରେ ସମସ୍ତେ ସଞ୍ଜୁ ସାମସନ ନାଁ ଗୁଣ ଗାଇବେ। ଯେତେବେଳେ ସେ ତା ପାଖରେ ଦୁନିଆ ସାଥ ଦେଉନଥିଲା, ତା ଲକ୍ ସାଥ ଦେଉନଥିଲା, ସେତେବେଳେ ସଚିନ ତେନ୍ଦୁଲକର ସାର୍ ତା ପାଖରେ ଛିଡ଼ା ହେଇଥିଲେ। ଯେତେବେଳେ ସେ ପ୍ଲେଇଂ 11ରେ ନଥିଲେ ବି, ସେତେବେଳେ ବି ତାକୁ ଫୋନ୍ କରି କୁହାଯାଉଥିଲା, ବ୍ୟସ୍ତ ହନା, ଟେନସନ୍ ନେନା। ସଞ୍ଜୁ ସାମସନ ନିଜେ କହିଛନ୍ତି ଏ କଥା। ବିରାଟ କୋହଲି, great of all time, ସିଏ କ'ଣ କହୁଛନ୍ତି ସଞ୍ଜୁ ସାମସନଙ୍କ ବାରରେ? ସିଏ ସଞ୍ଜୁ କହିଛନ୍ତି, "What a remarkable tournament from the most well deserved man of the tournament, I am Sanju Samson, you performed when it mattered the most. Really happy for you, cheetah. Virat Kohli ଭଳିଆ କହିଛି ଭାଇ, जहाँ पर मैटर बड़ा होता है वहां पर कौन खड़ा होता है? ବିରାଟ କୋହଲି। କିନ୍ତୁ ସେଇଭଳିଆ ଲୋକ କହୁଛି, जहाँ पर मैटर बड़ा होता है ना, वहां पर संजू सैमसन खड़ा होता है। ବିରାଟ କୋହଲି ଭଳିଆ ପ୍ଲେୟାର ତାରିଫ କରୁଛି ସଞ୍ଜୁ ସାମସନ। ଚିତ୍ତା, ତା ନାଁ ଦିଆଯାଇଛି ଚିତ୍ତା। କୁଲ ଡୁଲ, କେତେ କେତେ କ୍ରିଟିସିଜିମ୍। ଆମକୁ କିଛି ଗୋଟେ କିଏ ତୁ କହିଦେଲେ ଆମ ଛାତି ଜଳି ଯାଉଛି, ସେଠି ତାକୁ ମା ଭଉଣୀ ଲଗେଇ ଉଡ଼ଉଥିଲେ। ସେଇଭଳିଆ ଜାଗାରେ ସେ ପୁରା ମାନେ ନମ୍ର ହେଇ ସବୁ ସହୁଥିଲା। କହୁଥିଲା ଉପରକୁ, ନାହିଁ, ମୋର ବି ଦିନ ଆସିବ, ମୋର ଦିନ ଆସିବ ନାହିଁ, ମୋ ଟାଇମ୍ ଆସିବ। ୱାର୍ଲଡ କପ୍ରେ ଗୋଟେ 50 ମାରିବା ପାଇଁ ଅଭିଷେକ ଶର୍ମା 100 ଥର ଭାବିଲା, ମାରି ପାଇଲା ନାହିଁ। ଶଳା ଇଏ 5ଟା ମ୍ୟାଚ୍ରେ 300, ସବୁତିକ ନକଆଉଟ୍ ମ୍ୟାଚ୍ରେ 100, 89, 97, 89। This is called Sanju Samson power of. ମାନେ ଆଉ ତା ବିଷୟରେ ତ ଅନ୍ୟ ବୀରେନ୍ଦ୍ର ସେହୱାଗ, ଇରଫାନ ପଠାନ, ସୁରେଶ ରାଇନା, ରିକି ପଣ୍ଟିଂ, ମାନେ କିଏ ନ କହିଛି ଇଣ୍ଡିଆର, ରବି ଶାସ୍ତ୍ରୀ, ସମସ୍ତେ ସଞ୍ଜୁ ସାମସନକୁ ଏକ ଗଛରେ ବସେଇ ସାରିଲେଣି। ମତେ ଲାଗୁଛି ସଞ୍ଜୁ ସାମସନ ଏକ ଫିଲ୍ମ ତିଆରି ହବ ନା, ସୁପର ଡୁପର ହିଟ୍। କାହିଁକିନା ସେ ଏମିତି ବି ହିରୋ, କେରଳରେ, ତାମିଲନାଡୁରେ ତାର ପୁରା ବଡ଼ ବଡ଼ ମୂର୍ତ୍ତି ମରାଇକି କ୍ଷୀର ଢଳାଯାଏ, ଏମିତି ବି ସେ ହିରୋ ଥିଲା। ତା ନାଁରେ ଯଦି ଫିଲ୍ମ, ସତ କଥା ବି, ତା ନାଁରେ ଯଦି ଫିଲ୍ମ ତିଆରି ହେବ, ତା ଷ୍ଟ୍ରଗଲ୍ ଷ୍ଟୋରି ଉପରେ ବେଷ୍ଟ ଫିଲ୍ମ ହେବ। ଆଉ ଥାଲାପତି ଆମର ବିଜୟ, ଥାଲାପତି ବିଜୟ ପୁରା ସଞ୍ଜୁ ସାମସନ ମୁହଁ ନା ପୁରା ସେମ୍ ଟୁ ସେମ୍। ଥାଲାପତି ବିଜୟ ଯେ ସର୍ଚ୍ଚ କରିଦିଅ ଗୁଗଲରେ, ସେ ସମସ୍ତେ ଜାଣିଥିବେ। ଥାଲାପତି ବିଜୟ ଆଉ ସଞ୍ଜୁ ସାମସନ ମୁହଁ ପୁରା ସେମ୍ ଟୁ ସେମ୍ ଦେଖିବା ପାଇଁ। ଯଦି ସଞ୍ଜୁ ସାମସନ ଉପରେ ଫିଲ୍ମ କରିବ ଥାଲାପତି ବିଜୟ, ସୁପର ଡୁପର ହିଟ୍ ହେବ। କାହିଁକିନା ଥାଲାପତି ବିଜୟ ଲାଷ୍ଟ ଫିଲ୍ମ ଥିଲା ଏଇ ଯୋଉ ଜନନେତା ନା କ'ଣ ଜନସେବା କ'ଣ ଏମିତି ଆଇଛି ଫିଲ୍ମର, ବଢ଼ିଆ ଷ୍ଟୋରି ହେବ ସଞ୍ଜୁ ସାମସନ ଉପରେ। ନକଆଉଟ୍ ମାନେ ଷ୍ଟ୍ରଗଲ୍ ଚାଲିଲା, ଟିମ୍ରୁ ବାହାର କରିଦେଲେ, ପାଣି ପିଇବା ପାଇଁ ବସିଲେ, କିଏ କଣ୍ଢେଇ ଭଳିଆ ବ୍ୟବହାର କଲେ ତା ସହିତ, ଖେଳନା ଭଳିଆ, ତଥାପି ରହିଲା, ସିଲେକ୍ସନ ହେଲା ୱାର୍ଲଡ କପ୍ ପାଇଁ। ତା ମା ବାପା ବହୁତ ଖୁସି ଥିଲେ। ଶଳା ଗୋଟେ ମ୍ୟାଚ୍ ବି ଖେଳିବାକୁ ଦେଲେନି, ଗୋଟେ ମ୍ୟାଚ୍ ବି ଖେଳିବାକୁ ଦେଲେନି। ଆଉ ସଞ୍ଜୁ ସାମସନ ବାପା କାନ୍ଦିକି କହିଛନ୍ତି ଇଣ୍ଟରଭ୍ୟୁରେ, କାନ୍ଦିକି, ପ୍ରଭୁ ମୋ ପୁଅର ଇଜ୍ଜତ ବଞ୍ଚେଇ ଦିଅ। କାରଣ ଏତେ ତାକୁ ନଙ୍ଗଳା କରିଦେଇଥିଲେ, ତା ଇଜ୍ଜତ ବଞ୍ଚେଇ ଦିଅ। ପ୍ରଭୁ କହିଲେ, ଇଜ୍ଜତ ବଞ୍ଚେଇବି, ଗେଲ ଘର କଥା ପଡ଼ିଛି କି? ଟୋକା 11 ବର୍ଷ ଖଟିଛି, ତାକୁ ହିରୋ ବନେଇବି, ଇଣ୍ଡିଆର ହିରୋ ବନେଇଦେଲେ। ତମେ ଏକା ଆଖି ପକଉନ, ତମକୁ ଯଦି ଆଉ ଅଇକା ସମସ୍ତଙ୍କ ମୁଣ୍ଡରେ ଆସିବ ବୁମରା ପାଇଁ ଜିତିଲା, ଆ ପାଇଁ ଜିତିଲା, ତା ପାଇଁ ଜିତିଲା, ସଞ୍ଜୁ ସାମସନ ଜିତିଲା। ମାସେ କି 2 ମାସ କି 6 ମାସ ପରେ ନା ଯଦି ତମକୁ ପଚାରିଛ, ପଚାରିଲ ଇଣ୍ଡିଆ କାହା ପାଇଁ ଜିତିଲା 2024 ୱାର୍ଲଡ କପ୍, 90% ଲୋକଙ୍କ ମୁହଁରେ ଥିବ ସଞ୍ଜୁ ସାମସନ। ଆଉ ସମସ୍ତେ ଭୁଲି ଯାଇଥିବେ, କାରଣ ଏ ଟୋକା ଏମିତିଆ ପାରି ଖେଳିଛି, ତାକୁ କେହି ଭୁଲି ହିଁ ପାରିବେନି। 6 ମାସ ପରେ ତମକୁ ପଚାରିବ ଇଣ୍ଡିଆ, ଅଇକା ନିଜେ ମନେ ପକାଅ, ଆମର ସୂର୍ଯ୍ୟକୁମାର ଯୋଉ 2024 ୱାର୍ଲଡ କପ୍ରେ ମ୍ୟାଚ୍ କାହା ପାଇଁ ଜିତିଲା, ତମର ଆଗ ମନେ ପଡ଼ିବ ସୂର୍ଯ୍ୟକୁମାର ଯାଦବର ଲାଷ୍ଟ କ୍ୟାଚ୍ଟା ପାଟିରୁ ଆଗ ବାହାରିବ, ତାପରେ ବିରାଟ କୋହଲି ଆସିବ, କିନ୍ତୁ ଆଗ ମୁଣ୍ଡରେ ଆସିବ। ସେମିତି ଅଇକା ପଚାରିଯିବ ଇଏ 2024 ୱାର୍ଲଡ କପ୍ କାହା ପାଇଁ ଜିତିଲା, ଆଗ ପାଟିରେ ପଡ଼ିବ ସଞ୍ଜୁ ସାମସନ। ସେ ସେଇଭଳିଆ ପାରି ଖେଳିକି ଯାଇଛି। ହଁ, ଏବେ ଆସିବା 158 କୋଟି ମିଳିବ କାହାକୁ ମିଳିବ, ମୁଁ ତମକୁ କହୁଛି। ଆଇସିସି 27 କୋଟି ଇଣ୍ଡିଆ କ୍ରିକେଟ ଟିମ୍କୁ ଦେଇଛି, 27 କୋଟି ପ୍ରଥମେ, ମାନେ ସେଲିବ୍ରେଟ୍ କରିବା ପାଇଁ। ଆଇସିସି ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ, ମାନେ ଏଡ଼େ ଆଇସିସି ଇଣ୍ଡିଆ ୱାର୍ଲଡର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଭଳିଆ ଲୋକ ଗୋଟେ ଅର୍ଗାନାଇଜେସନ, ସିଏ ଦେଇଛି 27 କୋଟି ଇଣ୍ଡିଆ କ୍ରିକେଟ ଟିମ୍କି ଜିତିବା ପାଇଁ ପ୍ରାଇଜ୍ ମନି ହିସାବରେ। ତାର ଗୋଟେ ଛୋଟ ୱିଙ୍ଗ ଥିଲା ବିସିସିଆଇ। ବିସିସିଆଇ କେତେ ଦେଇଯାଇଛି? 131 କୋଟି। ବିସିସିଆଇ ଦେଇଛି 131 କୋଟି ଇଣ୍ଡିଆ କ୍ରିକେଟ ପ୍ଲେୟରକୁ ମ୍ୟାଚ୍ ଜିତିବା ପାଇଁ। ଟୋଟାଲ ହେଇଗଲା 158 କୋଟି। ବିସିସିଆଇ ହେଲା ଆଇସିସିର ବାପା। ବିସିସିଆଇ ଆମ ଇଣ୍ଡିଆ କ୍ରିକେଟ ବୋର୍ଡ ଯାହା କହିବ ଆଇସିସି ନାଚିବ। ବିସିସିଆଇ ପାଖରେ ଯେତିକି ପଇସା ଅଛି ନା, ପାକିସ୍ତାନକୁ ପାକିସ୍ତାନ ଭଳିଆ ଦୁଇଟା ଦେଶ କିଣିକି ଦିଥର ବିକିବ, ସେଟା ହେଲା ବିସିସିଆଇ। ସେପଟେ ପାକିସ୍ତାନ ପିଲା ହାରିଲେ ବି ତାଙ୍କ ଉପରେ 50 ଲକ୍ଷ ଟଙ୍କା ପିସିବି ଫାଇନ୍ ପକେଇଛି। ଏପଟେ 158 କୋଟି ଟଙ୍କା ଆମ ଇଣ୍ଡିଆ କ୍ରିକେଟ ପ୍ଲେୟାରକୁ ମିଳିଛି। This is called power of BCCI. ଅଧା ଜିଡିପି କହିଲେ ଚଳେ ଦେଶର ବିସିସିଆଇ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଏମିତି ମସ୍ତ ମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍। ଜୟ ସୀତାରାମ।